ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରାଯାଇଛି। ସ୍ଥାନୀୟ ମାଳତୀପାଟପୁର ଏବଂ ଯଦି କହିବାକୁ ଯିବା, ସ୍ଥାନୀୟ ମାଳତୀପାଟପୁର ଷ୍ଟେସନଠାରେ 24 ଘଣ୍ଟିଆ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି, ଯେଉଁଠି 2 ଜଣ ଅଭିଜ୍ଞ ଡାକ୍ତରଙ୍କ ସହିତ ଫାର୍ମାସିଷ୍ଟକୁ ନେଇ ବ୍ଲଡ୍ ପ୍ରେସର, ଡାଇବେଟିସ୍, ଜ୍ୱର, ଅଂଶୁଘାତ, ଇସିଜି ଭଳି ଟେଷ୍ଟ ସହିତ ମାଗଣା ଚିକିତ୍ସା କରାଯାଇଛି। ଏଥିସହିତ ଆବଶ୍ୟକ ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ରାସ୍ତା ଉପରେ ହଠାତ୍ ଦୁର୍ଘଟଣା ଘଟିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଆମ୍ବୁଲାନ୍ସ ଯୋଗେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦୁଇଟା ଆମ୍ବୁଲାନ୍ସ ରଖାହେଇଛି, ଯିଏକି ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସ ଯେଉଁଟା ରଖାହେଇଛି। ସେଥିରେ ଆମେ ଯେଉଁ ଲୋକ ଆସନ୍ତି, ଝାଡ଼ା, ଜ୍ୱର, ଥଣ୍ଡା, ଏମାନଙ୍କୁ ଦେଖୁଛୁ, ପ୍ଲସ୍ ସନଷ୍ଟ୍ରୋକ୍ ପେସେଣ୍ଟ ଯିଏ ଆସୁଛନ୍ତି ଆମେ ଦେଖୁଛୁ ମଧ୍ୟ। ଆଉ RTN road traffic accident patient ଆସୁଛନ୍ତି, ଯେଉଁଗୁଡ଼ା ମାଇନର ୟୁଜ୍ ଅଛି ଆମେ ଡ୍ରେସିଂ କରି ଛାଡ଼ି ଦେଉଛୁ, ଯେଉଁଗୁଡ଼ା ମେଜର ଅଛି ପ୍ଲସ୍ ସନଷ୍ଟ୍ରୋକ୍ ମେଜର ଅଛି ଆମେ ତାଙ୍କୁ ନିୟରେଷ୍ଟ ହସ୍ପିଟାଲ ଆମ ଡିଏଚ୍ଏଚ୍କୁ ନେଇକରି ଆମ ଆମ୍ବୁଲାନ୍ସ ୱିଥ୍ ଆମ ଟେକ୍ନିସିଆନ୍ ନେଇ ଛାଡ଼ୁଛନ୍ତି।
ସବୁ ଚେକଅପ୍ ହେଉଛି ଏବଂ ପ୍ରାଥମିକ ଅବସ୍ଥାରେ ଯଦି ଲୋକ ଝାଡ଼ା ବାନ୍ତିଠୁ ଆରମ୍ଭ କରିକି କେଉଁ ରାସ୍ତାରେ କି ଯଦି ମାଇନର ଇଞ୍ଜୁରି ରହୁଛି, ତାଙ୍କୁ ଆମେ ପ୍ରାଥମିକ ବ୍ୟବସ୍ଥା ଏଠି ରଖୁଛୁ ଏବଂ ଯାହାର ଇସିଜି ବି ଆମେ କରୁଛୁ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଯଦି ପେସେଣ୍ଟର ଗୁରୁତର ଅବସ୍ଥାକୁ ଆସିଲା, ତାହେଲେ ଆମେ ଆମ୍ବୁଲାନ୍ସ ମାଧ୍ୟମରେ ପେସେଣ୍ଟକୁ ରେଫର କରୁଛୁ।
ବହୁତ ଏଜେଡ଼ ଲୋକ ଯେଉଁମାନେ ଆସୁଛନ୍ତି, ବିପି ହାଇ ହେଇଯାଉଛି, ସେନ୍ସଲେସ୍ ହେଇଯାଉଛନ୍ତି, ୱାନ୍ ଟାଇପ୍ ଅଫ୍ ସନଷ୍ଟ୍ରୋକ୍ ହେଇଯାଉଛି, ତାଙ୍କୁ ଏଠି ପ୍ରାଥମିକ ଭାବେ ଚିକିତ୍ସା କରାଯାଉଛି। ଯଦି ବେଶୀ କିଛି ସିରିୟସ୍ ହେଉଛନ୍ତି, ତାଙ୍କୁ ଆମେ ଆମର ଯେଉଁ ଆମ୍ବୁଲାନ୍ସ ରହିଛି ସମ୍ ହସ୍ପିଟାଲ ତରଫରୁ, ତାଙ୍କୁ ଆମେ ପୁରୀ ଡିଏଚ୍ଏଚ୍କୁ ନେଇକି ରେଫର କରୁଛୁ।